ଦୁଇ ଏସପି ଜଣେ ଡ଼ିସିପିଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ବ୍ରିଜେଶ କୁମାର ରାୟଙ୍କୁ ରାଉରକେଲା ଏସପି ଭାବରେ ଗୁରୁ ଦାୟିତ୍ୱ ମିଳିଛି ବର୍ତ୍ତମାନ ପର୍ଯ୍ୟନ୍ତ, ଏବଂ ଆଉ ଜଣେ ରହୁଛନ୍ତି ଯିଏକି ଡକ୍ଟର ଉମାଶଙ୍କର ଦାସ, ତାଙ୍କୁ ଅନୁଗୁଳ ଏସପି ଭାବରେ ଦାୟିତ୍ୱ ମିଳିଛି। କଟକର ନୂଆ ଡିସିପି ହେଇଛନ୍ତି ପ୍ରକାଶ। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି କରିଛନ୍ତି ଇସିଆଇ। ତେଣୁକରି ବ୍ରିଜେଶ କୁମାର ରାୟଙ୍କୁ ରାଉରକେଲାର ଏସପି ଭାବରେ ଦାୟିତ୍ୱ ମିଳିଛି, ଗୁରୁ ଦାୟିତ୍ୱ। ବର୍ତ୍ତମାନ ନିର୍ବାଚନ ସମୟରେ ଏ ଦାୟିତ୍ୱ। ଡକ୍ଟର ଉମାଶଙ୍କର ଦାସଙ୍କୁ ଅନୁଗୁଳର ଏସପି ଭାବରେ ଦାୟିତ୍ୱ ମିଳିଛି। ନୀରଜ ପଟ୍ଟନାୟକ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଇଛନ୍ତି। ଇସିଆଇ ଯେଉଁ ପରିବର୍ତ୍ତନ କରିଛନ୍ତି, କିଛି ଗୁରୁ ଦାୟିତ୍ୱ ଦେଇଛନ୍ତି ଅଧିକାରୀଙ୍କୁ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ରାଉରକେଲା ଏବଂ ଯେଉଁ ରହିଛି ଅନୁଗୁଳ, ଏଇ ଦୁଇଟି ଜିଲ୍ଲାରେ ଆପଣ ଜାଣିଥିବେ ଗତ କିଛି ଦିନ ତଳେ ଇସି ପକ୍ଷରୁ ଯେଉଁ ପତ୍ର ବାହାରିଥିଲା, ସେଥିରେ ସେ ଚିଠିରେ ଲେଖାଥିଲା ଏ ଦୁଇ ଜିଲ୍ଲାର ଯେଉଁ ରହିଛନ୍ତି ଏସପି ରହିଛନ୍ତି ତାକୁ ତୁରନ୍ତ ବଦଳି କରିବା ପାଇଁ। ଏବଂ ସନ୍ଧ୍ୟା ସୁଦ୍ଧା, ସକାଳେ ନିର୍ଦ୍ଦେଶନାମା ବାହାରିଥିଲା, ସନ୍ଧ୍ୟା 4ଟା ସୁଦ୍ଧା ଏମାନଙ୍କୁ ବଦଳି କରିବା ପାଇଁ ନିର୍ଦ୍ଦେଶ ଆସିଥିଲା। ଏବଂ ସେମାନଙ୍କୁ ବଦଳି କରିବା ପରେ 4ଟା ବେଳେ ସେ ପଦ ଖାଲି ଥିଲା। ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଲା ଯେ ଏ ପଦବୀ କାହିଁକି ପୂରଣ ହେଉନାହିଁ। ତେଣୁ ଗୃହ ବିଭାଗ ଯେଉଁ ନାଁ ସବୁ ପଠାଇଥିଲା, ସେ ନାଁ ଉପରେ ଗତକାଲି ରାତିରେ ମୋହର ମାରିଛନ୍ତି ଇସି। ଏବଂ ସେଥିରେ ଯେଉଁ ରହିଛି ଦୁଇଟି ଜିଲ୍ଲା, ଯେଉଁଟା ରହିଛି ରାଉରକେଲା ଏବଂ ଅନୁଗୁଳ, ଏ ଦୁଇଟି ଜିଲ୍ଲାରେ ଦୁଇ ଜଣ ଆଇପିଏସ୍, ବରିଷ୍ଠ ଆଇପିଏସ୍ କୁହାଯାଇପାରିବ, କାରଣ ସେମାନେ ଡିଆଇଜି ପାହ୍ୟାରେ ଅଛନ୍ତି, ସେମାନଙ୍କୁ ପୁଣି ଥରେ ଏସପି ପାହ୍ୟାକୁ ଦିଆଯାଇଛି, ଏସପି ଭାବରେ ଅବସ୍ଥାପିତ କରାଯାଇଛି।
ଯେଉଁମାନଙ୍କୁ ଇସିଆଇ ବଦଳି କରିଥିଲେ ତାଙ୍କ ସ୍ଥାନରେ ବର୍ତ୍ତମାନ ନୂଆ ଦୁଇ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଗୁରୁ ଦାୟିତ୍ୱ ଆଗାମୀ ନିର୍ବାଚନ ସମୟରେ ସମ୍ପାଦନ କରିବେ। ଧନ୍ୟବାଦ ତମାମ ସୂଚନା ପାଇଁ। ନୀରଜ ପଟ୍ଟନାୟକ ଆମ ସହିତ ବାବଦରେ ଅଧିକ ଆଲୋଚନା କରୁଥିଲେ।